ଶେଷ ନାହିଁ।
କାଟୁଛି, ବାଧି ଯାଉଛି। ତମ ଦୋକାନ ପଡ଼ିଲା, ତମେ ଦୋକାନକୁ ନ ଯାଇକି ସେ ବାଳୁଙ୍ଗା ପିଲା ସବୁ କ୍ରିକେଟ ଖେଳୁଛ।
ମୁଁ ଦୋକାନକୁ ଯାଇଥିଲି।
ପୁଣି ଯାଇଥିଲି।
ଯାଉଥିଲି, ଯାଉଥିଲି। ଧନିଆ କହିଲା ଆଜି ତଳ ସାହି ପଡ଼ିଆରେ କ୍ରିକେଟ ମ୍ୟାଚ୍ ହଉଛି, ଯିଏ ଗୋଟେ ଛକା ପିଟିବ ତାକୁ ଗୋଟେ ଆଇସ୍କ୍ରିମ ମିଳିବ।
ହେ ଭଗବାନ, ତମେ ଗୋଟେ ଛୋଟ ଛୁଆ ହେଇଛ। ଆରେ ଭଗବାନ, କଣ କହିବି ଏ ଛୁଆକୁ? ତାଙ୍କ ମୁଣ୍ଡରେ ବୁଦ୍ଧି ହବ କୋଉଦିନ କେଜାଣି? କୋଉଦିନ ତମ ମୁଣ୍ଡରେ ବୁଦ୍ଧି ହବ? ଛୁଆକୁ ସେମିତି କୁହନ୍ତି?
ଆଁ?
କୋଉଦିନ ତମ ମୁଣ୍ଡରେ ବୁଦ୍ଧି ହବ?
କନ୍ଦାଲେ ବୁଦ୍ଧି ହବ?
ହଁ।
ହଁ, ମୋର ଛୁଆ ପିଲା ହେଲେ ଯାଇକି ବୁଦ୍ଧି ହବ।
ହଁ, ମୁଁ ଜାଣିଛି।
ଏବେ ହବ।
ମୁଁ ତ ପଚାରୁଛି ପରା, କୋଉଦିନ ବୁଦ୍ଧି ହବ ତମ ମୁଣ୍ଡରେ?
ଆଉ କଣ ନା, ଆଉ କଣ ନା, ମୋ ଯେତିକି ବୁଦ୍ଧି ତୋର ବା ନାହିଁ।
ସତରେ ଯାଅ, ଲେଟରେ ଫଙ୍କସନ କରୁଛି ଆଉ।
ହଁ।
ହଁ, ବୁଦ୍ଧି। ହାଇ, ମୋ ଆଗେ ଦାନ୍ତ ଦେଖାଇ ମୋ ମୁଣ୍ଡ ଖରାପ କରନା।
ଲଇତା ଲଇତା, ତୁ ଲାଗନା। ମୁଁ ତ ପ୍ରଶ୍ନ ପଚାରୁଛି, ତୁ କଣ ଦେଖା। ତୁ ଯଦି କହିଦବୁ ମୁଁ ଜାଣିବି ତୋର ବୁଦ୍ଧି ଅଛି।
ମତେ ଆଉ ପ୍ରଶ୍ନ ପଚାରିଲେ ମୋ ମୁଣ୍ଡ ଖରାପ ହେଇଗଲା।
ପଚାରିବି, କହିବୁ କହିବୁ କହିବୁ।
କଣ?
କହିଲି ଦେଖିଆ, ତାହିଆ ଉପରେ ତାହିଆ, ତାହିଆ ଉପରେ ତାହିଆ, ତିନି ମୁଣ୍ଡ 10 ଗୋଲ, ଦେଖିଛୁ କିରେ ବାଇଆ? କହିଲୁ କହିଲୁ, ୟା ମାନେ କଣ?
ମୁଁ ଜାଣିନି।
ହଲ ନଙ୍ଗଲ। ଆଉ ଗୋଟେ ପ୍ରଶ୍ନ ପଚାରୁଛି, କହିଲୁ ଦେଖିଆ। ମାମୁଁ ଘର ଗୋଠେ ଗାଇ, ଲାତି ପାଇଲେ ମୁତେ ନାହିଁ। ମାମୁଁ ଘର ଗୋଠେ ଗାଇ, ଲାତି ପାଇଲେ ମୁତେ ନାହିଁ। କହିଲୁ, ୟା ମାନେ କଣ?
ହା, ମୁଁ ଜାଣିନି।
ତାଲା, ତାଲା।
ଆ?
ଆକାଶର ତାଲା।
ତାଲା ନୁହେଁ, ଚାବି।
ହଁ।
ପୁରା ତାଲା।
ହଁ।
ମୁଁ ତମ ଦୋକାନ ପଡିଥିଲା, ତମେ ଆରେ ଚିଠା ରଖିଛ ନା ଫୋପାଡ଼ି ସାରିଲଣି?
ରଖିଛି ନା, ମାଲ ଖାଇ ମଲିବି ନା କଣ? ଚିଠା ହଉତେଇବି, ରଖିଛି ନା। ଏଇ, ହଁ, ଏଇ ମୁଁ କଣ କହୁଥିଲି କହିଲୁ?
କଣ?
ତୁ ମତେ କନ୍ଦିଟା ଦଉନୁ, ଖାଇ ଦେଇକି ପଲେଇବି।
କଣ ହେଲା?
ହଁ?
ସକାଳ ପୁରା ବେଲାରେ ବେଲେ ଚୁଡ଼ା ଖାଇଥିଲ।
ତୁ ତ ତୁଲା, ସେ ଯୋଉ ଧଲା ରଙ୍ଗ ତୁଲା ହେଲା, ଲାଇଲନ ତୁଲା, ମୋ ବାପା କହୁଥିଲା, ସେ ତୁଲା ହେଲା ଏତିକି ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ 10 ମିନିଟ୍ ହଜମ ହେଇଯାଉଛି।
ହଁ, ଆଉ ତମେ କଣ କହୁଥିଲ? ଠିକି କୁଟିକି ନାଲି ଚୁଡ଼ା କରି ଦେଇଥାନ୍ତି।
ନାଲି ନାଲି ତୁଲା।
ନାଲି ଚୁଡ଼ା ଖାଇବାକୁ ଭାରି ଭଲ ନା? ଯାଅ ଦୋକାନକୁ, ସଉଦା ନେଇକି ଆସିବ, ରୋଷେଇ କରିଦେବି, ଏକାଥରକେ ଏତିକି ଭାତ ଖାଇବ।
ବହୁତ ଭାତ ଦବୁ?
ହଁ, ବହୁତ ଖାଇବ।
ବହୁତ ଖାଇବ।
ହଁ, ଶୁଣ।
କଣ?
ଘରେ କିଛି ପରିବା ପତ୍ର ନାହିଁ, କଖାରୁ ଡଙ୍କ ନେଇ ଆସିବ, ମୁଁ ସାରୁ ପକେଇ ସନ୍ତୁଳା କରିଦେବି।
ନୂଆ, ତୁ ଯୋଉ ଗଲିବ ଲୋକ ଭଳିଆ କଥାବାର୍ତ୍ତା କଲୁ।
ଇଲୋ ମାଲୋ।
ଆମର କଣ ଗଲିବ ଲୋକ? କଖାରୁ ଲୋକ କଣ ଖାଇବୁ ତୁ? ଆମର ମୋ ବାପା ବା ହକ ଭତ୍ତା ପାଉଛି।
ହଁ।
ତୁ ଆଜି ଆମର ଫୁଲକୋବି ଆଳୁ ଝୋଳ କରୁନୁ। ଫୁଲକୋବି ଆଳୁ ବିଲାତି ବାଇଗଣ ପକେଇକି ଝୋଳ କରିଦବୁ, ପାନିଆ ପାନିଆ, କଞ୍ଚା ଲଙ୍କା ଗୋଟେ ଦଳି ଦବୁ, ଓ ଗରମ ଭାତ ହେଲା ପଲେଇ ଯିବ ଲାଇନ।
କି ଲାଳ ଟାକରା ଫୁଟେଇଲେଣି। ଆଉ ବାପାଙ୍କ ଭତ୍ତା ପଇସାରେ ଫୁଲକୋବି ଝୋଳ ଖାଇବାକୁ ମନ କରୁଛ? ଆରେ ସେ ପୁରା ବ୍ଲଡ ପ୍ରେସର କି, ତାଙ୍କ ପଇସା ତାଙ୍କ ଦରକାର ଆସିବ।
ଏ ନୂଆ, ମୁଁ କଣ କହୁଥିଲି କହିଲୁ?
କଣ?
ତୋର ଚପଲ ନାହିଁ, ଗୋଟେ ଚପଲ ମତେ ଆଣିଦେ।
ହଉ ହେଲା, ତମ ଭାଇ ଆସନ୍ତୁ, ତାଙ୍କୁ କହିବି ତମ ପାଇଁ ଚପଲ ଆଣିକି ଦେବି।
ହଉ।
ତମେ ତା ସଉଦା ନେଇକି ଆସିବ।
ଏଇ ଭୁଜା ଫୁଜା ନାହିଁ ନା? ଦିଟା ଦଉନୁ, ଖାଇ ଖାଇବା ପଲେଇ।
ଯାଉନ ମାଗିକି ଆଣିବ। ଏ ଭୁଜା ମତେ ଖାଇଦଉନ, ଖାଇବ ଖାଇବ, ମୁଣ୍ଡ ଖାଇସାରିଲେଣି ପୁରା।
ଏଇ ତୁ ନଦେଲ, ମୋ ଥୁମ୍ବାଇ ଆଇଲାନି। ଥୁମ୍ବାଇ, ଖାଇବା ଜିନିଷ ଆଣିଛୁ ନା ବେ?
ଇରେ, ଖାଇବା ଜିନିଷ କୋଉଠି ଆସିବ? ଏଠି ତ ପ୍ୟାଣ୍ଟ ସାର୍ଟ ଦି ଖଣ୍ଡ ଅଛି।
ଏଇ, ତମେ ତାକୁ 10 ଟଙ୍କା ଦେଲ, ସେ ଖାଇବ ଖାଇବ କି ମୋ ମୁଣ୍ଡ ଖାଇସାରିଲେଣି। ଦିଅ ତାକୁ 10 ଟଙ୍କା, ସେ ବିସ୍କୁଟ ଖାଉ।
ହଁ, ମୁଁ ତ ଖାଇବି, ତୁ କଣ ଭାକୁର?
ହଉ ନେ, ପାଟି କର ଯା।
କଣ?
ଏଇ, 20 ଟଙ୍କା ଖାଇଦେଲେ ତାକୁ। ଶୁଣ, 10 ଟଙ୍କା ମତେ ଆଣିକି ଫେରେଇବ, 10 ଟଙ୍କାରେ ବିସ୍କୁଟ ଖାଇକି ଆସିବ।
ମୋ ଭାଇ ତ ମତେ ଦଉଛି, ତୁ କାହିଁ କେମିତି ହଉଛୁ?
ତମେ ତ ସବୁ ଖାଇ ଦଉଛ ନା, ସେଇଥିପାଇଁ କହୁଛି।
ମୋ ଭାଇ ଭଳିଆ କିଏ ହବ ବେ? ଭାଇ ପଲି ଭାଇ ତିଏ ହବ, ଦଥ ମାଗିଲେ କୁଲେ ଦଲେଇ ଦବ ଦଲେ।
ଏଇ, କଣ ହେଲା? କଣ ଥକି ପଡ଼ିଲ? କଣ ମୁଣ୍ଡ ବିନ୍ଧୁଛି? ମୁଣ୍ଡ ଚିପି ଦେବି?
ଶୋଭା, କଥା କହିଲୁ, ନୀଲୁ ଫୋନ ଫାନ କରିଥିଲା? କିଛି ଖବର ପଠେଇଛି?
ନା ତ।
ଆଉ ଟଙ୍କା ଫଙ୍କା କିଛି ପଠେଇଛି?
ନା।
କଣ କରିବି କହିଲୁ? ଚାକିରି କରିବା 6 ମାସ ହେଇଗଲାଣି, ସେଇଦିନଠୁ ଯାଇଛି ଯାଇ ଯାଇଛି, ନା କିଛି ଟଙ୍କା ପଠଉଛି ନା କିଛି ଖବର ଦଉଛି।
ଓହୋ, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ସେ ନୂଆ ଜାଗାକୁ ଚାକିରି କରି ଯାଇଛନ୍ତି, ଅଧିକ ବୋଝ ପଡ଼ିଯାଇଥିବ, ସେଥିପାଇଁ ସେ ଖବର ପଠେଇ ପାରୁନାହାନ୍ତି। ତମେ ବ୍ୟସ୍ତ ହେଲେ ଚଳିବ?
ମୁଁ ବ୍ୟସ୍ତ ହଉନି ଶୋଭା, ସେ ମହାଜନ ପରା ମତେ ବସେଇ ଉଠେଇ ଦଉନି। ତମ ଗହଣା ବନ୍ଧା ପକେଇ ଯୋଉ 2 ଲକ୍ଷ ଟଙ୍କା ଆଣିଥିଲି, ମୂଳ କଥା ତ ଛାଡ଼, 6 ମାସ ହେଇଗଲା, ତା ସୁଧ ବି ଦିଆଯାଇନି। ଠିକ ସମୟରେ ନିଜର ଫୋନ ନମ୍ବରଟା ବି ଲାଗୁନି। ଆଉ ୟା ଭିତରେ ଯଦି ସେ ମହାଜନ ଟଙ୍କା ଫେରା ନ ହୁଏ, ତାହେଲେ ସେ ମତେ ରାସ୍ତାରେ ବାଟ ଚଲେଇ ଦବନି।
ମତେ ଲାଗୁଛି ସେ ବୋଧେ ଅଧିକ।
ଅଧିକ ଟଙ୍କା ନେଇକି ଆସିଥିବେ, କାହିଁକି ନା ସେ ଭାବୁଥିବେ ଏକାଥରକେ ସବୁ କର ସୁଝିଦେବେ, ସେଇଥିପାଇଁ ସେ ଅଧିକ ଟଙ୍କା ନେଇକି ଆସିଥିବେ।
ଆଚ୍ଛା ଶୋଭା, ଆମ ନୀଲୁଟା ଚାକିରି କଲା ପରେ ବଦଳି ଯାଇନି ତ?
ଏଇ, ସେ ତମ ଭାଇଟି। ଏ ସାରା ଦୁନିଆ ବଦଳି ଯାଇପାରେ, ହେଲେ ନୀଲୁ କେବେ ବଦଳି ଯାଇପାରିବେନି। ତମେ ଆଉ ବାପା ତାଙ୍କ ପାଇଁ ଯେତିକି ତ୍ୟାଗ କରିଛ, ସେ ତ୍ୟାଗ ଋଣ ସେ କେବେ ସୁଝି ପାରିବେନି।
ଆରେ, କଣ ହେଲା? କିଏ ତମେ?
ବାବୁ, ବାବୁ, ସେ ଲୋକଟା ମୋ ଇଜ୍ଜତ ନେବାକୁ ବସିଛି। ବାବୁ, ସେ ମତେ ପାଇଲେ ମାରିଦବ। ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମତେ।
ଆରେ, କିଏ ତମେ? କିଏ ତମ ଇଜ୍ଜତ ଦବାକୁ ବସିଛି? ମୁଁ କିଛି ବୁଝିପାରୁନି।
ବାବୁ, ବାବୁ, ମୁଁ ତାକୁ ଚିହ୍ନିନି କି ଜାଣିନି, କିନ୍ତୁ ସିଏ ମତେ ପାଇଲେ ମାରିଦବ। ବାବୁ, ବାବୁ, ସେ ଇଆଡ଼କୁ ଆସୁଛି ବାବୁ।
ହଁ, ହେଲା, ହେଲା। ଶୋଭା, ତାକୁ ଭିତରକୁ ନେଇଗଲା। ଯା, ଯା, ଭିତରକୁ ଯା।
ଆରାମ ଯଦି ଏଇ ଘର ଭିତରୁ ପଶି ଆସିଲା, ଗଲା କୁଆଡ଼େ? ଏଇ, ଏ ଘର ଗୋଟେ ଝିଅ ପଶି ଆସିଲା।
ନାଇଁ ବାବୁ, ଭିତରକୁ କେହି ବି ଆସିନାହାନ୍ତି।
ଏଇ, ମୁଁ ଠିକ ଦେଖିଛି, ସେ ଏଇ ଘର ଭିତରୁ ପଶି ଆସିଲା। ସତ କହ, କୁଆଡ଼େ ଗଲା ସେ?
ବାବୁ, ମତେ ବିଶ୍ୱାସ କରନ୍ତୁ, ଘର ଭିତରକୁ କେହି ବି ଆସିନାହାନ୍ତି। ଆପଣ ଭୁଲ ଦେଖିଛନ୍ତି।
ମୋ ସାଙ୍ଗରେ ଗେମ୍ ଖେଳୁଛୁ? ଆଚ୍ଛା, ଏ ଘର ଭିତରେ କିଏ କିଏ ଅଛନ୍ତି?
ଘର ଭିତରେ କେହି ବି ନାହାନ୍ତି ବାବୁ, କେବଳ ମୋ ସ୍ତ୍ରୀ ଅଛି।
ଆଚ୍ଛା, ତୋ ସ୍ତ୍ରୀ ଅଛି। ତାହେଲେ ତ ମତେ ନିଜେ ଯାଇ ଦେଖିବାକୁ ପଡିବ। ହଁ।
ବାବୁ, ବାବୁ, ମୁଁ କହିଲି ନା, ଘର ଭିତରେ କେହି ବି ନାହାନ୍ତି, କେବଳ ମୋ ସ୍ତ୍ରୀ ଅଛି।
ଆଗରୁ କୋଉଠି ବେ?
ବାବୁ,
ଏତେ ସାହସ! ହାଣିକି ପୁରା ଲେଗ ପିସ୍ କରି କୁକୁର ଆଗରେ ପକେଇଦେବି। ଏଇ, ବାହାର! ଉଠ, ଉଠ, ଚାଲ, ଚାଲ, ଚାଲ। ଆରେ, ଏ ଶୋଭା ଘର ଭିତରକୁ ପଶିଯିବ, ତୋର ଏତେ ସାହସ! ଚିହ୍ନିନି ମତେ? ହାଣିକି ପୁରା ଦି ଗଡ଼ କରିଦେବି, ସିଧା ନେଇକି କୁକୁର ଆଗରେ ପକେଇଦେବି। ଆରେ, ଏମିତି କଲେ କେହି କାହା ଘରକୁ ପଶିବାକୁ ସାହସ କରିବେନି।
ଆଜିକାଲି ଲୋକମାନଙ୍କୁ କଣ କହିବ କହିଲ, ସିଧା ଆସି ଘର ଭିତରେ ପଶି ଯାଉଛନ୍ତି। ଆଚ୍ଛା ମା, ତମେ କିଏ ଆଉ ସେ ଲୋକ ଜଣକ କିଏ?
ମୁଁ ତାକୁ ଚିହ୍ନିନି କି ଜାଣିନି ବାବୁ, କିନ୍ତୁ ମତେ ଚାକିରି ଦେବା ବାହାରେ ଡାକିକି ତା ଅଫିସରେ ମତେ
ଓ ହେଲା, ତମେ ଆଉ କାନ୍ଦନି। ସେ ବାବୁ ଚାଲିଗଲେଣି। ଆଚ୍ଛା, ତୁମ ଘର କୋଉଠି?
ଗୋଟେ ଅନାଥର ଘର କୋଉଠୁ ଆସିବ ଆଜ୍ଞା? ଏତେ ବଡ଼ ଦୁନିଆରେ ମୋର କେହି ବି ନାହାନ୍ତି। ଆଜି ଯାଏ ମୁଁ ନିଜକୁ ବହୁତ କଷ୍ଟରେ ବଞ୍ଚେଇ ରଖିଥିଲି, ହେଲେ ମତେ ଲାଗୁଛି ଇଏ ଡାହାଳ କୁକୁର ହାବୁଡ଼ରୁ ମୁଁ ଆଉ ନିଜକୁ ବେଶୀ ଦିନ ବଞ୍ଚେଇ ରଖିପାରିବିନି, ପାରିବିନି ମୁଁ।
ଏଇ, ତମେ ବି ଯିବ କୁଆଡ଼େ?
ସେଇ ଟ୍ରେନ୍ ଲାଇନକୁ। ଏମିତି ମରି ମରି ବଞ୍ଚିବା ଅପେକ୍ଷା ଥରୁଟିଏ ମରିଯିବା 100 ଗୁଣରେ ଭଲ।
ଛି, ଭଗବାନ ସୁନ୍ଦର ଜୀବନ ଦେଇଛନ୍ତି, ତମେ ତାକୁ ହାରିଦେବାକୁ ବସିଛ।
କଣ କରିବି ତମେ କହୁନ? ଇଏ ରାକ୍ଷସ ଲୋଭୀ ମଣିଷମାନଙ୍କ ପାଖରୁ ମୁଁ ଆଉ ନିଜକୁ କେତେ ଦିନ ବଞ୍ଚେଇ ରଖିବି? ଯୋଉଠି ଦେଖିବ, ଯୋଉ ଛକରେ ଦେଖିବ, ଡାହାଳ କୁକୁର ମାନଙ୍କର ଭିଡ଼, ଭୋକିଲା ଆଖି। ଏକୁଟିଆ ଝିଅ ପିଲାଟା ଏ ସମାଜରେ ବଞ୍ଚି ରହିବାର ମୋର କଣ କୌଣସି ଅଧିକାର ନାହିଁ?
ଭଗବାନ ସୁନ୍ଦର ଜୀବନ ଦେଇଛନ୍ତି, ତମେ ତାକୁ ହାରିଦେବାକୁ ବସିଛ। ଭଗବାନଙ୍କ ଉପରେ ବିଶ୍ୱାସ ରଖ।
ଯୋଉଠି ନିଜ ଉପରେ ବିଶ୍ୱାସ ତୁଟିଗଲାଣି, ସେଠି ଭଗବାନଙ୍କ ଉପରେ ବିଶ୍ୱାସ କରିବି କେମିତି? ନାଇଁ ଆଜ୍ଞା, ମୋ ପାଇଁ ସେଇ ଗୋଟିଏ ରାସ୍ତା, ସେଇ ଟ୍ରେନ ଲାଇନ, ସେଇ ମରଣ ମୋ ପାଇଁ ଶେଷ ରାସ୍ତା, ସେଇ ମରଣ।
ଏଇ, ଠିଆ ହୁଅ ସେଇଠି। ଏଇ।
ବିଲକୁଲ ଠିକ କଥା। ଆଚ୍ଛା ମା, ତମ ନାଁ କଣ?
ମୋ ନାଁ ଆଭା।
ଆରେ ବାह, ଆଭା ଶୋଭା, ଶୋଭା ଆଭା। ତମ ନାଁ ଶୁଣିଲା ପରେ ଲାଗୁଛି ତମେ ଦି ଜଣ ଯେମିତି ଦି ଭଉଣୀ। ଆଜିଠାରୁ ତମେ ଦି ଜଣ ଦି ଭଉଣୀ ହେଇଗଲ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମୁଁ ଏଥର ଆସୁଛି।
ଏଇ, ଯିବ କୁଆଡ଼େ? ଆଜିଠୁ ଏଇଠି ଏଇ ଘରେ ରହିବ।
ଶୋଭା ଯାହା କୁହେ ଘରେ ସେଇଆ ହିଁ ହୁଏ।
କଣ କହିଲେ ଆପଣ ମାନେ? ମୁଁ ଏଇ ଘରେ ରହିବି?
ହଁ, ଆଜିଠାରୁ ଏ ଘରକୁ ତମେ ତମ ପରିବାର ପରି ଭାବି ନବ।
ଭାବିନେଲେ ଯଦି ପରିବାର ମିଳି ଯାଇଥାନ୍ତା, ତାହେଲେ ଆଜି ଯାଏ ଅନାଥ ହେଇ ବୁଲି ନଥାନ୍ତି। ଏ ଘରେ ମୁଁ କୋଉ ଅଧିକାର ନେଇ ରହିବି? କଣ ପରିଚୟ ମୋର? ଗୋଟେ ବଢିଲା ଝିଅ ଆପଣଙ୍କ ଘରେ ରହିଲେ ନାନା ଲୋକ ନାନା କଥା କହିବେ, ଆପଣଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବ। ନାଇଁ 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 ବାବୁ, ମୁଁ ଆପଣଙ୍କର ଏତେ ବଡ଼ କ୍ଷତି ହବାକୁ ଦେବିନି। ମୁଁ ଆସୁଛି, ଆସୁଛି ମୁଁ।
ଏଇ, ପରିଚୟ ତିଆରି କରାଯାଏ। ଏଇ ଦେଖୁନ, ଆଙ୍କ ସାଙ୍ଗରେ ମୋର କଣ ପରିଚୟ ଥିଲା? ପୁଣି ସମ୍ପର୍କ ତିଆରି ହେଲା ନା ନାହିଁ?
ଓହୋ, ମଞ୍ଜି କଥାଟା କହୁନ। ଛାଡ଼, ମୁଁ କହୁଛି। ଆଚ୍ଛା ମା, ତମେ ବିବାହ କରିବ?
କଣ କହିଲେ?
ହଁ, ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ତମେ ମୋ ସାନ ଭାଇ ନୀଲୁକୁ ବିବାହ କରିବ।
ହଁ, ସେ ବହୁତ ଭଲ ପିଲା, ସେକ୍ରେଟାରୀ ଚାକିରି କରୁଛନ୍ତି, 40,000 ଟଙ୍କା ଦରମା, ବଡ ଅଫିସର। ଆମେ ତାଙ୍କ ପାଇଁ ଗୋଟେ ଝିଅଟେ ଖୋଜୁଥିଲୁ।
ଠାକୁର ତମକୁ ଆମ ପାଖକୁ ପଠେଇ ଦେଇଛନ୍ତି, ତେଣୁ ତମେ ଯଦି କହିବ ତାହେଲେ ତମ ସହ ମୁଁ ମୋ ସାନ ଭାଇ ନୀଲୁର ବାହାଘର କରିଦେବି।
କିନ୍ତୁ ଆଜ୍ଞା, ଚିହ୍ନା ନାହିଁ ଜଣା ନାହିଁ, ଆପଣ ଗୋଟେ ଅନାଥ ଝିଅକୁ ବୋହୂ କରିବେ?
ଆମେ ତ ନିଷ୍ପତ୍ତି ନେଇସାରିଛୁ, ଏବେ ତମ ଉପରେ କଥା ଆଉ କଣ?
କଣ କୁହ, ତମେ ଯାହା ନିଷ୍ପତ୍ତି ନେବ ସେଇଟା ହଉଛି ଫାଇନାଲ ନିଷ୍ପତ୍ତି।
ଆଜିକାଲି ଯୁଗ ବିଷୟ ତ ଜାଣିଛ, ବଡ ହେଲଣି, ତେଣୁ ଚିନ୍ତା କରିକି କୁହ, ଯାହା କହିବ ଭାବି ଚିନ୍ତିକି କହିବ।
ଗୋଟେ ଦିଘରା ଚଢ଼େଇକୁ ଯେତେବେଳେ ସାହାରା ମିଳିଗଲାଣି, ସିଏ ଆପଣଙ୍କ କଥାରେ ଅରାଜି ହବ କାହିଁକି? ବାବୁ, ମୁଁ ବଞ୍ଚିଥିବା ଯାଏ ନା ଆପଣଙ୍କ ଋଣ କେବେ ବି ଶୁଝି ପାରିବିନି।
ବାହାଘର ହେଇଗଲା ବୋଲି ଜାଣ।
ସତରେ ସତରେ ଆପଣ ମଣିଷ ନୁହନ୍ତି, ଆପଣମାନେ ଭଗବାନଙ୍କ ଠାରୁ ବି କମ ନୁହନ୍ତି।
ଏଇ, ଆପଣ ଆପଣ କହିକି ଜମାରୁ ସମ୍ପର୍କ ଖରାପ କର। ଆଜିଠାରୁ ସେ ତ ଦେଢ଼ଶୁର, ମୁଁ ତ ବଡ ଯା, ଏ ଘରେ କିଛି ଅସୁବିଧା ହବନି। ତୁ ଯାହା କହିବୁ ମୁଁ ତୋର ସବୁ କାମ କରିଦେବି, ସବୁ ସେବା ମୁଁ ତୋର କରିବି।
ଏଇ ତ ନୀଲୁ ଆସିଲାଣି। ଆ ନୀଲୁ, ଆ। ତୋର ବି ଭାଗ୍ୟ ପଡ଼ିସାରିଲାଣି, ତ ଆହୁରି 100 ବର୍ଷ ବଞ୍ଚିବୁ।
ନୀଲୁ, ଆମେ ତମକୁ ନ ପଚାରି ବହୁତ ବଡ ନିଷ୍ପତ୍ତି ନେଇଯାଇଛୁ, ଆଉ ଆମର ବିଶ୍ୱାସ ତମେ ଆମକୁ ତ ନିଶ୍ଚୟ ରଖିବ।
ବାବୁ, ତମମାନଙ୍କୁ ନ ପଚାରି ମୁଁ ବି ଗୋଟେ ନିଷ୍ପତ୍ତି ନେଇଯାଇଛି।
ଆରେ, କି ନିଷ୍ପତ୍ତି?
ଭାଇ, ଭୁବନେଶ୍ୱରରେ ଗୋଟେ ଝିଅକୁ ମୁଁ ମ୍ୟାରେଜ କରିସାରିଛି। ଅଞ୍ଜନା, ଘର ଭିତରକୁ ଆସ।
ଛି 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 ଛି! ନିଲେଶ, ଇଏ କଣ? ଇଏ କୋଉ ଜଙ୍ଗଲ ଭିତରକୁ ନେଇ ଆସିଲ? ଏତେ ନିପଟ ମଫସଲ ତମ ଗାଁ ଜାଣିଥିଲେ ମୁଁ ତମ ସହିତ ଜମା ଆସିନଥାନ୍ତି। ଆଉ ତମର ଏ ଘର, ଏଇଟା ଘର ନୁହଁ ତ ଘୁଷୁରୀ ଗୁହାଳ। ଏ ଘର ଭିତରେ ପଶି ଆସିଲା ମତେ ବାନ୍ତି ଉଠଉଛି। ପୁଣି ଏ ଘର ଭିତରେ ମଣିଷ ନୁହନ୍ତି? ଛି ଛି ଛି।
ତାମାନେ ତମେ କହୁଛ ଏ ଘର ଭିତରେ ଆମେ କେହି ମଣିଷ ନୁହଁ?
ସଞ୍ଜନା, ଇଏ ହଉଛନ୍ତି ମୋ ବଡ ଭାଇ ଆଉ ଇଏ ମୋ ନୂଆ ବୋଉ।
ଆହା! ଏତେ ଇଣ୍ଟ୍ରୋଡକ୍ସନ ଦେବା କିଛି ଦରକାର ନାହିଁ। ମୁଁ ବହୁତ ଟାୟାର୍ଡ ହେଇଯାଇଛି। ଫାଷ୍ଟ ଫ୍ରେଶ ହେଇ ରେଷ୍ଟ ନେବି, ତାପରେ ଯାଇ ଯୋଉ କଥା। ହଁ ନିଲେଶ, ବାଥରୁମଟା କୋଉଠି ଅଛି କୁହ।
ହଁ, ମୁଁ ତମକୁ ବାଥରୁମ ଦେଖେଇଦେବି।
ଏ ବୋଉମା, ଆଉ ଘରେ ପୁରା ସଉଦା ପତ୍ର ନଥିଲା ବୋଲି କହୁଥିଲ, ଦିଅ ଭତ୍ତା ଟଙ୍କା ପାଇଲି, ସବୁ ସଉଦା ନେଇ ଆସିଛି। ଆରେ ନୀଲୁ, ଏ ବାପା, ଏ ତୁ କେତେବେଳେ ଆସିଲୁ କିରେ? ଆରେ ନୀଲୁ, ଇଏ କିଏ?
ବାବା, ଇଏ ନୀଲୁର ସ୍ତ୍ରୀ।
କଣ କହିଲୁ, ନୀଲୁର ସ୍ତ୍ରୀ?
ହଁ ବାପା, ଚାକିରି କଲା, ବଡ ଲୋକ ହେଇଗଲା, ମୁଣ୍ଡକୁ ହାତ ପାଇଗଲା ତ ସେଥିପାଇଁ କାହାକୁ କିଛି ନ ଜଣେଇ ମନକୁ ମନ ବାହା ହେଇ ଚାଲି।
କଣ କହିଲୁ, ନୀଲୁ ବାହା ହେଇ ପଡିଛି? ଆରେ ଇଏ ନୀଲୁ, ତୁ ବାହା ହେଇ ପଡିଛୁ? କଣ କରିଦେଲୁ ରେ ନୀଲୁ? ଇଏ ଆମେ ସବୁ ବଞ୍ଚିଛୁ ନା ମରିଛୁ? ତୁ ଆମକୁ ଆଉ କିଛି ନ କହି ନ ଜଣେଇ ମନକୁ ମନ ବାହା ହେଇ ସ୍ତ୍ରୀକି ଧରି ଘରେ ପହଞ୍ଚିଗଲୁ।
ଓ ବାପା, ଏଇଟା କୋଉ ନୂଆ କଥା ଯେ? ତମେ ତାଙ୍କ ପାଇଁ ଗୋଟେ ଝିଅଟେ ଖୋଜୁଥିଲ, ତା ନହେଲେ ସେ ତାକୁ ମନ ପସନ୍ଦରେ ବାହା ହେଇକି ଆସିଛନ୍ତି। ବାପା, ତମ ବୋହୂକୁ ଦେଖୁନ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା, ଗୋଟିଏ ଚାଉଳରେ ଗଢା, ଗୋଟିଏ ଚାଉଳରେ ପୁରା ସେ ଗଢା।
You shut up! Lakshmi ପ୍ରତିମା ଏଇ ଘର କୋଣରେ ଅଢ଼ଣି ଦେଇ ବସି ରହିବା ଝିଅ ମୁଁ ନୁହଁ। I am educated and advanced lady. ହଁ ନିଲେଶ, ମତେ ମୋ ବେଡରୁମଟା ଦେଖେଇବା ଚାଲ। ମୁଁ ଡ୍ରେସ୍ ଚେଞ୍ଜ କରି ରେଷ୍ଟ ନେବି। ଆରେ, ଏମିତି ଛିଡ଼ା ହେଲ କଣ? ଆସ।
ତମେ ମୋତେ କ୍ଷମା କରିଦେବ। କଥା କଣ କି, ମୋ ଭାଇକି ନ ଜଣେଇ ମୁଁ ତମ ଜଣଙ୍କ ବାହାଘର ସ୍ଥିର କରିଦେଇଥିଲି। ମୋ ଭାଇ ଉପରେ ମୋର ବହୁତ ବିଶ୍ୱାସ ଥିଲା, ଯୋଉଥିପାଇଁ କି ମୁଁ ଏତେ ବଡ଼ ନିଷ୍ପତ୍ତି ନେଇଯାଇଥିଲି। ହେଲେ ଯୋଉ ବିଶ୍ୱାସଟା ମୋର ମୋ ଭାଇ ଉପରେ ଥିଲା, ସେ ବିଶ୍ୱାସଟା ମୋର ଆଜି ଭାଙ୍ଗିଗଲା। ତେଣୁ ତମେ ମତେ କ୍ଷମା କରିଦବ ବାବା, ତମେ ମତେ କ୍ଷମା କରିଦବ।
ଆରେ ସୋମୁ, ରେ ତୁ ଏଇ ଝିଅ ସହିତ ନୀଲର ବାହାଘର ଠିକ କରିଥିଲୁ?
ହଁ ବାପା, ଇଏ ଅନାଥ ଝିଅ ଆଭା ଆଶାରେ ଆମର ହଠାତ୍ ଚିହ୍ନା ପରିଚୟ ହେଇଗଲା। ତା ପରିସ୍ଥିତି, ତା ଅବସ୍ଥା ଦେଖି ଇଏ ତାକୁ ଏ ଘର ବୋହୂ କରିବା ପାଇଁ ନିଷ୍ପତ୍ତି ନେଇଗଲେ। କିନ୍ତୁ କିଛି ସମୟ ଭିତରେ ସବୁ କିଛି ଓଲଟ ପାଲଟ ହେଇଗଲା ବାପା। ଏ ଅନାଥ ଝିଅ ପାଖରେ ମୋ ସ୍ୱାମୀ ଛୋଟ ହେଇଗଲେ।
ନାଇଁ ଆଜ୍ଞା, ଆପଣମାନେ ମୋ ପାଇଁ ଯାହା କରିଛନ୍ତି, ମୋ ନିଜ ଲୋକମାନେ ସେତିକି କରିନଥାନ୍ତେ। ଏଥିରେ ଆପଣମାନଙ୍କର କିଛି ଦୋଷ ନାହିଁ। ସବୁ ଦୋଷ ହଉଛି ମୋ ଭାଗ୍ୟର, ସବୁ ଦୋଷ ହଉଛି ମୋ କପାଳର। ଖୁସି ତ ମୋ ଭାଗ୍ୟରେ ନାହିଁ। ହାତ ପାହାନ୍ତାରେ ଖୁସି ଆଜି ପହଞ୍ଚୁ ପହଞ୍ଚୁ ତଳେ ପଡି ଭାଙ୍ଗି ରୁଚି ଚୁରମାର ହେଇଗଲା। ଏଥିରେ ଆପଣମାନଙ୍କର କିଛି ବି ଦୋଷ ନାହିଁ। ସବୁ ଦୋଷ ହଉଛି ମୋ ଭାଗ୍ୟର, ସବୁ ଦୋଷ ମୋ କପାଳର। ଆସୁଛି ଆଜ୍ଞା, ଆସୁଛି।
ଏଇ, ତୁ କିଏ କହିଲ? ଅନନା ମଇଁଷି ଭଳିଆ ଚଲି ଯାଉଛୁ। କି ଜୋତା ପିନ୍ଧୁଛୁ? ମୋ ଆଙ୍ଗୁଳିର ଚଲିଗଲା ଲୋ, ମୋ ଆଙ୍ଗୁଳି ଛିଲେଇ ନେଇଥାନ୍ତା ଏଟା। କିଏ କହିଲ ତୁ? ଅତି ଉଦା ହଉଛି ନା ବ୍ୟକ୍ତିଗତ କହୁଛୁ?
ମୋର ଭୁଲ ହେଇଯାଇଛି, ମୁଁ ଆସୁଛି ଆଜ୍ଞା।
ଆରେ ମା, ଏଇଠିକି ଆସିଲୁ। ଇଏ ମୋ ବଡ ପୁଅ, ଇଏ ମୋ ବଡ ବୋହୂ। ଏମାନଙ୍କ ନିଷ୍ପତ୍ତି ଲକ୍ଷ୍ମଣ ରେଖା। ଏମାନେ କଥା ଦେଇଛନ୍ତି ମାନେ ତାଙ୍କ କଥା କେବେ ଅନ୍ୟଥା ହବନି। ତୁମ ଘରର ବୋହୂ ହବୁ, ଏ ମୋ ସାନ ପୁଅ ସରୋଜର ସ୍ତ୍ରୀ ହବୁ।
କଣ କହିଲେ ବାପା? ଇଏ ଆମ ସରୋଜକୁ?
ଆରେ ମା, ତମେ ମାନେ ପୁରା କଥା ଦେଇ ସାରିଛ, ସେ ଖାଲି ଖାଲି ଏ ଘରୁ ଫେରିଯିବ କେମିତି? ହେଲେ ମା, ମୋ ଏ ସାନ ପୁଅ ସରୋଜଟା ଆଳୁଆଟା, ତା ଟିକେ ମୁଣ୍ଡ ଦୋଷ ଅଛି, କିଛି ଭଲ ମନ୍ଦ ଜାଣିପାରିନି। ତାକୁ ନେଇକିରି ତୁ କେମିତି?
ଭୁଲ କହିଲେ ବାପା, ସରୋଜକୁ ଭଗବାନ ଠାରୁ କମ ନୁହେଁ। ସରୋଜ ଆଭାକୁ ବାହା ହେଲେ ବହୁତ ଭଲ ରହିବ, ବହୁତ ଖୁସିରେ ରହିବ ସିଏ।
ତାହେଲେ ଡେରି କାହିଁକି କରିବା ବାପା? ଆଜି ମଧ୍ୟ ଯେ ଦି ଜଣଙ୍କ ବାହାଘର କରିଦବା।
ଆରେ ତୁ କାହିଁକି ଆଉ ଡେରି କରୁଛୁ? ଆଗ ମନ୍ଦିର ଗଲୁ, ତୁ ମନ୍ଦିର ଯାଇକି ସବୁ ବ୍ୟବସ୍ଥା କରିଦେ। ମୁଁ ଏମାନଙ୍କ ସାଙ୍ଗରେ ପାଞ୍ଚ ଧରିକିରି ଯାଉଛି।
ନାଳୁଆ, କଣ ଏମିତି ନାଳ ଗଳେଇଲୁଣି? ନାଳ ଆଗ ପୋଛ ବା, ପୋଛ, ନାଳ ପୋଛ। ତମର ପୁରା ବାହାଘର ହବ ଏଇ ଝିଅ ସାଙ୍ଗରେ।
ମୋର ବାହାଘର ହବ?
ହଁ, ତମର ବାହାଘର ହବ ଏଇ ଝିଅ ସାଙ୍ଗରେ।
ଏଇ ନୂଆ ବାହାଘର ମାନେ ଭୋଜି ଭାତ ତ ହବ। ଯଦି ଭୋଜି ଭାତ ହବ, ପୁଇ ଚିଙ୍ଗିଲି ଘାଣ୍ଟଟା ନିହାତି କରିବ।
ହେ ଭଗବାନ!
ଚୁପ୍!
ପୁଇ ଚିଙ୍ଗିଲି ଘାଣ୍ଟ ମୁଁ ଏତିକି ଖଣ୍ଡ ଖାଇବି।
କହିଲା ପୋଇ ଚିଙ୍ଗଡ଼ା ଘାଣ୍ଟ ଖାଇବ।
ହଁ।
ଆରେ ବୁଧୁ, ଇଏ ଝିଅ ହଉଛି ଆଜିଠାରୁ ତୋ ସ୍ତ୍ରୀ। ତେଣୁ ଯୁଆଡେ ଯିବୁ, ଯାହା କରିବୁ, ତାକୁ ସବୁ ପଚାରିକି କରିବୁ, ହେଲା?
ତାକୁ ପଚାରିବି?
ହଁ।
ସେ କିଏ? ତାକୁ କାହିଁ ପଚାରିବି?
ସ୍ତ୍ରୀ, ସ୍ତ୍ରୀ।
ସ୍ତ୍ରୀ ମତେ କହୁଛି ମୋ ନୂଆ ଅଛି, ତୁ ଅଛୁ, ମୁଁ କାହିଁ ତାକୁ ପଚାରିବି? ସେଇଟା କିଏ?
ଏଇ ଦେଖିଲ କେମିତି କଥାବାର୍ତ୍ତା କରୁଛି।
ହଉ ହେଲା, ତମେ ବ୍ୟସ୍ତ ହୁଅନି। ମତେ ଲାଗୁଛି ଏ 3 ଦିନ ଭିତରେ ଆଭା ତାକୁ ନିଶ୍ଚୟ ପରିବର୍ତ୍ତନ କରିଦବ, ଆଭା ତାକୁ ନିଶ୍ଚୟ ସିଆଡ଼ିଆ କରିଦବ।
ହଉ, ହେଲା ହେଲା, ମୁଁ ବର୍ତ୍ତମାନ ବଜାରକୁ ଯାଉଛି।
ହଁ।
ସରୋଜ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆଉ ଆଭା ପାଇଁ ନୂଆ ଶାଢୀ ଖଣ୍ଡେ ନେଇ ଆସିବ। ଆଉ ହଁ, ବେଦୀ ସାମଗ୍ରୀ ଯାହା ସବୁ ଦରକାର ସବୁ ଏକା ଥରକେ ନେଇ ଆସିବ।
ସବୁ ଆଣିବ, କିନ୍ତୁ ବାଛିକି ଭଲ ଭଲ ଆଣିବ, ଭଲ କପଡ଼ା କମ ପଇସାରେ ଆଣିବ, ହେଲା? ବେଶୀ ପଇସା ଖର୍ଚ୍ଚ।
ହଉ, ହେଲା।
ଏ ତମ ଭାଇ ମୋ ପାଇଁ ପ୍ୟାଣ୍ଟ ଆଣିବୁ?
ହଁ।
ମୋ ଜିନ୍ ପ୍ୟାଣ୍ଟ ଆଣିବୁ, ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିବି।
ହଁ ବା, ଜିନ୍ ପ୍ୟାଣ୍ଟ ଆସିବ, 6 6 12ଟା ପକେଟ ରହିବ। ଖାଲି ଖାଇବା ପୁରେଇକି ବୁଲିବ ବାହାଘରରେ, ହେଲା?
ତା ଭୁଜା ପୁରେ ନେଇ ତ ସବୁବେଳେ ଖାଉଥିବି ଆଉ।
ହଁ, ଭୁଜା ପିଆଜ ସବୁ ପୁରେଇ ଦବ, ହେଲା?
ହଁ।
ଶୁଣ, ତମେ ଯାହା ଖାଉଛ କର, ଯାହା କରୁଛ କର, ଯୁଆଡେ ବୁଲୁଛ ବୁଲ, କିନ୍ତୁ ସେ ଯୋଉ ହଗିବାକୁ ଯାଉଛ ଯୋଉ ବସି ବସିକି, ଆଉ ସେ ବସି ବସିକି ପଡିଆକୁ ଯିବନି।
ମଥାନି ଯାଉଥିବିନି?
ନା, ଏଇ ଲାଟ୍ରିନ୍କି ଯିବ।
ଏଇ ଯୋଉ ରାତିନି?
ହଁ।
ତୁ ଯୋଉଠି ହଗୁ ତ ମୁଁ ସେଇଠି ହଗିବି। ହଁ, ମୁଁ ବୁଝିପାରିଲି, ବୁଝିପାରିଲି।
ହଁ, ମୁଁ ଯୋଉଠି ହଗୁଛି ସେଇଠିକି ଯିବ।
ତୁ ଯୋଉ ଦୁଃଖରେ ବସିକି ହଗୁଛୁ, 2 ଖଣ୍ଡ ବାଉଁଶ ପଡୁଛି, ଯୋଉ କଷ୍ଟ ଅଛି ହଗୁଛି, ମୁଁ ସେଇଠି।
ହଉ ହଉ।
ଶୁଣ, ମୁଣ୍ଡରେ ସାମ୍ପୁ ଲଗେଇବନି, ସର୍ଫ ଲଗେଇ ଗାଧେଇବ, ହେଲା?
ସର୍ଫ ଲଗେଇବି ତ, ସାମ୍ପୁ ଲଗେଇବି, ସର୍ଫ ଲଗେଇବି, ମୁଁ ବାଲ ଫୁଲ ଫୁଲ କରିବି, ମୋର ବାହାଘର ହବ, ମୋର ପେନ୍ଥା ତାତିବ। ଲା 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 ଲା।
ଯାହା ଭାଗ୍ୟରେ ଯାହା ଲେଖା ଅଛି, ମତେ ଲାଗୁଛି ସରୋଜକୁ ଆଭା ବାହାରେ ବହୁତ ଭଲ ରହିବ।
ଶୋଭା, ନୀଲୁଟା ଆଜି ଏମିତି କାମ କରିଦବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସେ ଆଜି ମନକୁ ମନ ବାହା ହେଇ ମୋ ଛାତିରେ ଛୁରୀ ମାରି ଦେଇଛି। ଶୋଭା, ନୀଲୁ ମତେ ନ ଜଣେଇଲା ନାହିଁ, ହେଲେ ବାପା ତା ପାଇଁ କଣ ନ କରିଛନ୍ତି? ନିଜର ସର୍ବସ୍ୱ ବିକ୍ରି କରି ବାପା ତାଙ୍କ ନିଜ ପୁଅକୁ କାଙ୍ଗାଳ କରିଦେଇଛନ୍ତି। ବାଂଶରୁ ଅମଣିଷ ପାଲଟିଗଲା କେମିତି? କେମିତି ଅମଣିଷ ପାଲଟିଗଲା?
ଯାହା ଭାଗ୍ୟରେ ଯାହା ଲେଖା ଅଛି ତାକୁ ତ ଭୋଗିବାକୁ ପଡ଼ିବ। ମୁଁ କେବଳ ନୀଲୁର ସ୍ତ୍ରୀ କଥା ଭାବୁଛି, ତା ଆବଭାବ, ଚାଲିଚଳନ, ଆଚାର ବ୍ୟବହାର। ମତେ ଲାଗୁଛି ଏ ଦିନେ 2 ଦିନ ଭିତରେ ଏ ଘରେ ନିଶ୍ଚୟ କିଛି ଅଘଟଣ ଘଟିବ। ମୁଁ କେବଳ ଠାକୁରଙ୍କୁ ଏତିକି ଡାକୁଛି, ଏ ଘରଟା ଯେମିତି ଭାଙ୍ଗି ନ ଯାଉ।
ଭାଙ୍ଗି ଯାବି ବେ ଅଳା ଭୁବନ, ଇରେ ତୁ ପୁଣି ମତେ କହିବୁ ମୁଁ ଛୋଟା? ଏ ସାତ ନା ସାତ ପିଢି ଆମ ଜମିଦାରୀ, ମୋ ବାପାଙ୍କର ଡବଲ ରେଳ ଥିଲା। ଏ ଜାଣିଛୁ ନା ମୁଁ କିଏ? ମୁଁ ମଦନ ମହାନ୍ତି। ଆମ ସାତ ନା ସାତ ପିଢି ଜମିଦାରୀ, ଆମେ ଆମ ଷ୍ଟାଇଲରେ ଗୋଟେ ଚାଲୁଛୁ, କେତେବେଳେ ବୁଲେଇ ପକେଇ ଗୋଡ଼ ପକେଇ ଦେଇଛୁ, ତାପରେ ତୁ କହିବୁ ଛୋଟା। ଏ ବାପା, ମୋ ବୋପା ରେଳ ଆଣି ଚଢେଇ ଦେବି, ତୋ ଗୋଡ଼ ଏକାଥରେ କଟିଯିବ, ନାମ ନଉଥିବୁ। ଆରେ
ଆପଣ କିଏ?
ଆପଣ କିଏ? ମତେ ତମେ ଦେଖି ଯୋଉ ଗର୍ଜନ କରି ଆସିଲି, ତା ଭିତରୁ ଚିହ୍ନି ଠଉରେଇ ପାରିବନି?
ନାଇଁ, ମାନେ
ମୁଁ ପୁରା ମେନ୍, ମୁଁ ମେନ୍ ଲୋକଟା ବାପା। ମୋ ବିଷୟରେ ତମେ ଜାଣିନା। ମୁଁ ଇତି କରିଦେବି ବାପା, ନାଳ ହେଇକି ପାଣି ଗୁଡା ବୋହି ଚାଲିଯିବ ବାପା। ହରେଇ ଦେବି, ଠକିନି ବନ୍ଦ। ଇସରା ମାରିଦେବି, ପବନ ବହିବ। ଆଙ୍ଗୁଠି ଖେଚି ଦେବି, ବନ୍ଦ ବାପା। ଇତି ଯଦି ହାତ ଆକାଶକୁ ଟେକିଦେବି, ହେଲିକପ୍ଟର ତୁଲକିନି ଗଳି ପଡ଼ିବ। ଆଉ ଦାନ୍ତ ଦେଖେଇଦେବି ତ ଦାଣ୍ଡ ତୁଲିକି ପଡ଼ିବ। ଆଉ ମତେ କହୁଛ ମୁଁ କିଏ?
ଆମେ ତ ଆପଣଙ୍କୁ କେବେ ଆଗରୁ ଦେଖିନୁ। ଆପଣ ପରିଚୟ ଦେଲେ ସିନା ଆମେ ଜାଣିବୁ ଆପଣ କିଏ।
ହଁ, ମୁଁ ତ ଦେଖେଇନି, ଆଉ ତମେ ଦେଖିବ ମାନେ ମୁଁ ମୋ ରୂପ କଣ ତମକୁ ଦେଖେଇଥିଲି?
କଣ? ନା ନା, ମୁଁ ବାହା ହେଇକି ଆସିଲା ଦିନଠୁ ଏଠି ଦେଖିନଥିଲି ଆପଣ।
ମୁଁ ପ୍ରଥମ କି ଭାଇ।
ଓହୋ।
ମୁଁ ତମକୁ ଦେଖେଇଲି, ତୁମେ ଦେଖିଲ। ତାପରେ ତମେ ଯୋଉ ପ୍ରଶ୍ନ ପଚାରିଲ, ସେ ପ୍ରଶ୍ନର ଉତ୍ତର ମୁଁ ଦେବି।
ହଁ, ଦିଅନ୍ତୁ।
ମାନେ ଏଇ ନଗଦା ଯୋଉ ଝିଅଟି ବାହା ହେଇକି ତମ ଘର ଭିତରକୁ ଗଲା, ମୁଁ ହଉଛି ଚାରି ବାପା ମର୍ଦ୍ଦନ ମାଇ। ସାତ ନା ସାତ ପିଢି ଆମ ଜମିଦାର। ହଁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ବାପାରେ, ମୋ ବାପାଙ୍କର ଡବଲ ରେଳ ଥିଲା।
ଡବଲ?
ହଁ, ଏଇ ଯୋଉ ଝିଅ ତମର ବୋହୂ ହେଇକିରି ଗଲା, ଏ ଖାଲି ଅଜା ରେଳରେ ବସି ବୁଲେ।
ଅଜା ରେଳରେ?
ମା, ଚାଲି ଶିଖି ନାହିଁ ମାଟିରେ।
ରେଳରେ ବସିଲା।
ସଦାବେଳେ ଅଜା ରେଳରେ ବଇଲା। ବାବା, ଝିଅକୁ କଣ ବଡ ବଡ ବସ କଣ ମାନେ ତେଲ ପଡିଯାଉଛି, ମୋ ଝିଅ ବସୁଛି ନା।
ନିଜ ରେଳ ତ, ସେଥିପାଇଁ ବସି ନିଜ ଅଜା ରେଳ।
ମା, ମା, ଜାଣିନୁ ମା, ସାତ ନା ସାତ ପିଢି ଆମର ଜମିଦାରୀ। ମା, ଆଉ ମୋ ଝିଅ କଣ ବଡ ପାତ୍ର ଅଭାବ ହେଇছে ନା କଣ? ମା, ଦିନକର କଣ ଏମିତି ସ୍ୱୟଂବର କରିଦେଲି ମା, 1000 1500 ଟଙ୍କା। ଆଉ ମା ତାଟି କବାଟ ଭାଙ୍ଗି ପକେଇଲେ। ହଁ, ମୁଁ ମୋ ଝିଅ ଡାଇରେକ୍ଟ ନା, ବାଉଁଶ ତାଟିଟା ଦେଇକି ବାହାରେ।
ବାହାଘର ବାଉଁଶ କାଟି? ଓହୋ।
ଭିତରେ ଲୁହା ଗ୍ରିଲଟା ଅଛି ମା। ଯେତେବେଳେ ବାଉଁଶ ତାଟି ଭାଙ୍ଗିଲେ, ଝିଅ ବାହାରିଗଲା, ଏ ଭଦ୍ର ଭଙ୍ଗା ଚୁଟା କରିନା, ମୁଁ ବାହା ହେବି ନାହିଁ, ନାକଚ କରିଦେଲା। ଆଉ ତାପରେ ଯେତେବେଳେ ମୁଁ କନ୍ୟାଟା ଦାନ କରିବି ନା ନାହିଁ, ଗୋଟା ଦେଖି ମୋ ଝିଅକୁ କିଏ ଭଲ ପ୍ରୋଟେକ୍ସନ ଦବ, ମୁଁ ସେଇଟା ଗୋଟେ ମୋଟା ସୁସ୍ଥ ସବଳିଆ ଦେଖି ତମ ଭାଇ ସାଙ୍ଗରେ ବାହାଘର କରିଦେବି।
ମଉସା!
ଏ ମା।
ମୋ ଦିଅରକୁ ସେମିତି କହିବନି।
ମା, ମା, ମୋ ଝିଅ ତ ରାଜି ହଉନଥିଲା, ମୁଁ ଠେସେଇ ଠେସେଇ ବାହାଘର କରିଛି ନା।
ଆଉ? କାଇଁ ତମେ ଠେସଉଥିଲ?
କାଇଁ ତୁ ଜାଣିପାରିବୁନି ମା। ହେଇ ମା, ଅନାନି, ତୁ ସିନା ମତେ ଏମିତି କହିଦଉଛୁ, ମୁଁ ସହିଯାଉଛି। ମୋ ଝିଅକୁ ସେମିତି କହିବୁନି, କାହିଁକିନା ସେ ଆଉ ଜମିଦାରଙ୍କ ବଚ୍ଚା ନା।
ନା, ଆମେ କାହିଁ କିଛି କହିବୁ? ସିଏ ତ ଏ ଘରେ ବୋହୂ, ଆମେ ତାକୁ କେହି କିଛି କହିବୁନି।
ତୁ ଜାଣିନୁ ମା, ମୋର କେତେ କଣ ସବୁ ପଡିଛି। ଧାମରା ପୋର୍ଟରେ ମୋର ତିନିଟା ଟ୍ରଲର ଚାଲିଛି।
ଧାମରାରେ ବି ଅଛି?
ଧାମରା ବନ୍ଦର ତୁ ନା, ଗୋପାଳପୁର ସି ବିଚ୍ ରେ ଦିଟା ନୋଟ ବୋଟ। ମା, ତୁ ବିଶ୍ୱାସ କର, ଭୁବନେଶ୍ୱରରେ ସାତଟା ବିଲ୍ଡିଂ, 13ଟା କୋଠା, 22ଟା ଡୁପ୍ଲିସ୍। ମା, ତା ଭିତରେ ନା ଯୋଉ ହୁଏ ହୁଏ ହୋଟେଲ, ସିଏ ମା ଅଛି 13ଟା 14ଟା। ଆଉ ଯୋଉ ଘୁଷୁର ଦୋକାନ, ଦୋକାନ 22।
ଘୁଷୁରି ଚରଉଛ ତମର?
ଘୁଷୁରି?
ହଁ, ଘୁଷୁରି କହିଲ ପରା।
ହଁ, ତୁ ବୁଝିପାରିଲୁନି?
ନା।
ହଁ, ସେ ଯୋଉ ଡାଲି, ଚାଉଳ, ତେଲ, ମସଲା।
ଓ, ଗ୍ରସରୀ ଦୋକାନ।
ହଁ, ସିଏ 27 28।
27ଟା?
ଏଇ ମା।
ତାହେଲେ ଆମର
ତଳ ପାଳକଟା ଉପରକୁ ଉଠେଇ ଦେଇଛି ବାରୁଟା।
ତଳଟା ଉପରକୁ ଉଠେଇଦେଲ?
ହଁ, ଉଠେଇ ଦେଇଛି ଯେ ବାରୁଟା ଦୋକାନ। ମା, କେତେ କଣ ଅଛି ତୁ ଜାଣିପାରିବୁନୁ। ଆଉ କଣ, ସେ ଜମିଦାର କାମ ନା, ତାକୁ ସେମିତି କହିବନି, ବିନା ଆସିଲେ ନିଆଁ ଲଗେଇଦବ।
ହଁ।
ଓ ହଉ, ହେଲା ହେଲା। ଆପଣ କାହିଁ କେତେ ବାଟରୁ ଆସିଛନ୍ତି, ଆପଣ ଏଇଠି ଟିକେ ବସି ପଡ଼ନ୍ତୁ। ଶୋଭା, ଓଡ଼ିଆଙ୍କ ପାଇଁ ଟିକେ ଚାହା କର।
ମୁଁ ସାଙ୍ଗେ ସାଙ୍ଗେ ଚା ନେଇ ଆସିବି। ତାଙ୍କର ଡାଲି ଚାଉଳ ଦୋକାନ ଅଛି, ଆମର ଆଉ କିଛି ଅସୁବିଧା ହବନି।
ହେ, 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 ମା, ର, ର, ର। କଣ କରି କୁଆଡେ ଯାଉଛୁ?
ଚା ଆଣିବାକୁ ପା।
ତୁ ଚା ପାଇଁ ଯାଉଛୁ?
ହଁ।
ତମର ଚା ପିଉଛ?
ହଁ।
ହେ, ଆମର ପିଆ ପିଇ ନାହିଁ।
ଆଉ?
ଆମର ଜମିଦାର ଅଛ ନା, ସାତ ନା ସାତ ପିଢି ଆମର ଜମିଦାର। ମୋ ବୋପାଙ୍କର ଡବଲ ରେଳ ଥିଲା।
ହଁ।
ଆଉ ଆମେ ଚା ପିଉନା।
ଆଉ କଣ, କଫି?
କଫି? ମା, ତୁ ଜମିଦାର ଘରେ ଆଗରୁ ଜନ୍ମ ହେଇଥିଲୁ?
ଭଗବାନ ଜାଣିଥିବେ, ମୁଁ
ତାଙ୍କ ସିଷ୍ଟମ କେମିତି ଥରେ କହି କଫି ଯେ, କିନ୍ତୁ ମଲେଇ ମରା।
ମଲେଇ?
ଟିକେ ମାରିଦେଇକି ନେଇ।
କିନ୍ତୁ ଆମର ତ ଗରିବ ଘର, ଆମେ ସମସ୍ତେ ସକାଳ ହେଲେ ନାଲି ଚା, ଚାଉଳ ଭଜା ଖାଉ।
ଶଳା କି ସାଂଘାତିକ ବିଜ୍ଞାନୀ ଘରେ ଆସି ମଣିଷ ପଡ଼ିଗଲା ରେ।
ମଉସା, କିଛି କହୁଛନ୍ତି କି?
ନାଇଁ ନାଇଁ, ମୁଁ ଭାବିଲି ଚାଟା କେମିତି ପିଇବି, କାପରେ।
ପାଟିରେ ପିଇବେ?
ନା, ପାଟିରେ ପିଇବି ଯେ, କାପରେ ତଣ୍ଟିବ ନାହିଁ ମତେ।
ଆଉ କାପରେ ପିଇବେନି? କାପ?
ନା, ଯଦି ଆଣିବୁ କହୁଛୁ ନାଲି ଚା, ଗୋଟେ ବେଲାରେ ଆଣିବୁ, ବେଲାରେ ନେଇ ଆସିବ।
ଆଉ ଚାଉଳ ଭଜା?
ମୁଠା ଖଣ୍ଡେ ଆଣିବୁ ଚଳିବ।
କଣ ହେଲା? ଆପଣ କହିଲେ ଆପଣ କାହିଁ କେତେ ବଡ଼ ଲୋକ, ପୁଣି ଜମିଦାର ଘର, ପୁଣି ଆପଣ କହୁଛନ୍ତି ଆପଣ ବେଲାରେ ଚା ପିଇବେ।
ହେ ବାପା, ତମେ ବୁଝିପାରିଲନି। ଆମେ ସାତ ନା ସାତ ପିଢି ଆମ ଜମିଦାରୀ, ଆଉ ଆମ ବାପାଙ୍କର ଡବଲ ରେଳ ଥିଲା। ତୁମେ ବାପାଟା ନା, ଆମେ ଜମିଦାର ଯେହେତୁ ଆମର ସବୁ ବଡ଼ ବଡ଼ରେ ଖାଇବୁ, ବଡ଼ରେ ପିଇବୁ, ବଡ଼ରେ ଶୋଇବୁ, ବଡ଼ରେ ପିନ୍ଧିବୁ, ବଡ଼ରେ ନାଇବୁ, ବଡ଼ରେ କରିବୁ, ଯାହା କରିବୁ ସବୁ ବଡ଼। ଛୋଟ ପସନ୍ଦ ଆମର ନୁହଁ। ନା ବାପା, ତୁ ଟଙ୍କା ଦେଖିନି ବାପା, ନୋଟ 100 ଟଙ୍କିଆ, 200 ଟଙ୍କିଆ, 5 ଟଙ୍କିଆ, 1000 ଟଙ୍କିଆ ଦେଖିନି।
ନାଇଁ,
ତୋର ସେ 1000 ଟଙ୍କିଆ, 5 ଟଙ୍କିଆ ନୋଟ ତୋର ମନ ନଥିବ।
5 ଟଙ୍କିଆ ନୋଟ?
ଏ ମା, ଜାଣିନୁ, ଏ ଯୋଉ ଲକଡାଉନ ହେଇଗଲା ତ ସବୁ ନୋଟ ବନ୍ଦୀ ହେଇଗଲା ନା ମା, ମୋ ବାପା ପୁରା ସବୁ ଚା କରିକି ରୋଷେଇ କରି ସେ ନୋଟକୁ ଜାଳିକି ପିଇବୁ।
ହଁ।
ଆଉ
ଏତେ ବଡ ଲୋକ?
25 ଖଣ୍ଡି ମୌଜାରେ ସାଂଘାତିକ ମା ଜମିଦାରୀ ଆମର ଚାଲିଛି। ଆଉ ଦିଟା ଦେଖିଲା ବେଳକୁ ଯୋଉ ଆମର ଫ୍ଲାଟ ମା, 735 ବଖରା କୋଠା।
ହଁ, ଡବଲ ରେଳ ଅଛି ତମର ଆଉ।
ଆଉ ମା, ବିଶ୍ୱାସ କର ନା, ଗୋଟେ କଥା କହିଲେ ତୁ ଖରାପ ଭାବିବୁ କି?
ନାଇଁ, ମୁଁ ଖରାପ, ଭାରି ମିସିଂ ପିଲା ମୁଁ।
ସେଇ ଗୋଟେ କଥା କହିଲା, ଦିନକରେ ମୋ ବାପା ମାଛ ଖାଇବାକୁ ମନ କଲା।
ଦିନେ?
ହଁ, ବୁଢା ସବୁ ଆଇଁଷ ଖାଇବାକୁ ଯଦି ମନେ କରୁଛୁ ସାର୍, ନଈଟା ଆମ ଘର ପାଖରୁ 2.5 କିଲୋମିଟର, 3 କିଲୋମିଟର।
ବାପା ଖାଆନ୍ତିନି, ଖରାପ ହବ।
ବୁଢା ସେଠିକି ଯିବ, ମାଛ ଧରିବ, ଆଣିବ, ଖାଇବ।
କାଇଁ କିଣି ଖାଇଲେନି?
ନା ନା, ବୁଢା କିଣିବାକୁ ପସନ୍ଦ କରେ ନା।
ବରଫ ମାଛ ଖାଇବାକୁ ଭଲ ପାଆନ୍ତିନି ନାଇଁ କି?
ମା, କିଣା ମାଛଟା ଯିଏ ନାହିଁ ସିଏ ଚିପିଥାଉ, ଭଲ ଲାଗିବ। ବାର ଦୃଷ୍ଟି ପଇଲା ନା, ସେଠୁ ବୁଢା କଣ କଲା, ଦିନକରେ ମୁଁ ଶୋଇଛି ଲୋ ମା, ଉଠିଲା ବେଳକୁ ବୁଢା ସେ ନଈକି ସେ ଯୋଉ ଟାକ୍ଟାକିଆ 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 ଦୁଆର ମଧ୍ୟ ନେଇ ବାରି ପଟେ ଛାଡ଼ି।
ତମ ବାପା ନିଜେ ତଡ଼ିଦେଲେ?
ମା, କଣ ନା, ମୋ ବୋପା ତୋଡ଼ା ତ ସେତିକି, ମୋ ତଡ଼ା ତୁ ଦେଖିନୁ।
ହଁ, ଦେଖିବୁ।
ଆଚ୍ଛା ମା, ମୁଁ ଆସିଲାଣି ମାନେ ଯିବା ଆସିବା ବେଳେ ତାଡ଼ିଦେବି କେତେବେଳେ, ତୁ ଦେଖିନବୁ ନାହିଁ?
ହଁ ହଁ, ଯିବା ଆସିବା ଲାଗି ରହିଛି।
ମାଛ ମୋ ବୋପାର ତଡ଼ା ଦେଖିକି ଅବସ୍ଥାରେ ଅଛନ୍ତି କି?
ଆଉ?
ହଁ, ସବୁ କେଳେଇ ହେଇଯାଇଛନ୍ତି।
ହଳଦୀ ଲୁଣ ବି ଗୋଳେଇ ହେଇଯାଇଥିବେ।
ଏ, ଏ, ମା, ତୁ ବୋଧେ ସେ ମାଛରୁ ଗୋଟେ ପାଇଛୁ କି କଣ?
ନା ନା, ମୁଁ ପାଇନାହିଁ।
ନାଇଁ ନାଇଁ,
ଅନୁମାନ କରି କହିଦେଲି ଟିକେ।
କାଲି ଛିଟି ଯାଇଛି ଆମ ଦୁଆର ମୋ କତିରେ ହଜିବେ। ମୋ ବୋପା ପିଲାର ମଧ୍ୟ ବଂଶୀ ପକେଇଦବ, ଛାଟିବ, ଖାଇବ।
ହଁ।
ଆମ ଜାଣିନୁ, ଘର 135 ବଖରା କୋଠାଟି, 345 ଚାକର ବାକର ସବୁ ଅଛନ୍ତି। ତାପରେ ବାପା ବିଶ୍ୱାସ କରିବ, ଆମେ ଯୋଉ ଡାଇନିଂ ହଲଟା ଅଛୁ, ଖାଇବା ପିଇବା ଜାଗାଟା, ବାପା ବିଶ୍ୱାସ କରିବ, ଯାଇକି ଏସିଆ କପ୍ ଖେଳ ହବ, କ୍ରିକେଟ ଫିଲ୍ଡ ଭଳିଆ। ଆଉ ତ ଦେଖିବୁ ବାପା, ରୋଷେଇ ଖନ୍ଦା ଶାଳକୁ ଯିବୁ ମାନେ ଟୋଟାଲ ଆସେବି। ଆଉ କେତେ କଣ ପଡିଛି ତେରେ। ଏ ଶଳା ପଳେଇଗଲେ ନା କରିବେ, ଏ ଶଳା ଜାଣିଦେଲେ ବୋଧେ ମୋ ବିଷୟରେ କିଛି କଣ। ହଉ ବା, ଜାଣନ୍ତୁ ମୋ ଝିଅ ଘର କଥା, ସେଥିରେ କଣ ଅଛି? ଇରେ ମା, ଇରା ଚା ଫୁଟାଇଲଣି ନା ନାଇଁ ମା? ଇରା ସେ ଧଳା ହଉ କି ନାଲି ହଉ କି ନେଳି ହଉ କି କଳା ହଉ, ଆ ଯାହା ତ ଦେଲେ ମୁନ୍ଦା ପିଇଦେଲେ ଯାଏ ଆଉ।
ନେକ୍ସଟ ପାର୍ଟର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।